ପଛରେ ରହିଛି ବଡ଼ କାରଣ। ଭାରତୀୟ ନମ୍ବରର ଏହା ହେଉଛି ପରିଚୟ। ବିଭିନ୍ନ ଦେଶର ଥାଏ ଅଲଗା ଅଲଗା ପ୍ରାରମ୍ଭିକ ନମ୍ବର। ପ୍ରତିଟି ବ୍ୟକ୍ତିର ମୋବାଇଲ ନମ୍ବର ଭିନ୍ନ ଭିନ୍ନ ଥାଏ। ହେଲେ ପ୍ରତି ମୋବାଇଲ ନମ୍ବରର ଆଗରେ +91 ନମ୍ବର ସମାନ ଥାଏ। ଏହାର କାରଣ ବି ରହିଛି, କିନ୍ତୁ ଏହା ପଛରେ ଥିବା କାରଣ ହୁଏତ ସମସ୍ତଙ୍କୁ ଜଣାନଥିବ। ଭାରତୀୟ ମୋବାଇଲ ନମ୍ବରଙ୍କ ସଂଖ୍ୟା 10 ଡିଜିଟ୍ର, କିନ୍ତୁ ଏହାର ଆରମ୍ଭରେ କେବଳ ଏହି ଦୁଇଟି ଡିଜିଟ୍ କାହିଁକି ବ୍ୟବହାର କରାଯାଏ? ସାରା ଭାରତରେ ଆପଣ ଯେତେ ଜଣଙ୍କ ମୋବାଇଲ ନମ୍ବର ଚେକ୍ କରନ୍ତୁ ନା କାହିଁକି, ଏହାର ପ୍ରାରମ୍ଭ +91ରୁ ହୋଇଥାଏ। ଏହା ଫରକ ପଡ଼େନି ଯେ ଏହି ନମ୍ବର କେଉଁ ରାଜ୍ୟର ହୋଇଥାଉ ନା କାହିଁକି। ଆପଣଙ୍କ ପାଖକୁ କଲ୍ ଆସୁ ଅବା ଆପଣ କାହାକୁ କଲ୍ କରନ୍ତୁ, ଏହାର ଆରମ୍ଭ ଏହି ଦୁଇ ଡିଜିଟ୍ରୁ ହୋଇଥାଏ। ଏହାର କାରଣ ଖୋଜି କିଛି କଣ୍ଟ୍ରି କୋଡ୍ର କାରଣ ଦର୍ଶାଇଥିବେ। ତେବେ ଆମେ ଆପଣଙ୍କୁ ଏହାର ପ୍ରକୃତ କାରଣ ସମ୍ପର୍କରେ କହିବୁ। କଣ୍ଟ୍ରି କୋଡ୍ କଥା ଯଦି ଆପଣ ଶୁଣିଛନ୍ତି, ତେବେ ଏହା ମଧ୍ୟ ଠିକ୍ ଧାରଣା। ଏହି ଦୁଇଟି ଡିଜିଟ୍ ଆମ ଦେଶର କଣ୍ଟ୍ରି କୋଡ୍, ଆଉ ପ୍ରତ୍ୟେକ ଦେଶ ପାଇଁ ଏହି କୋଡ୍ ଆଲର୍ଟ କରାଯାଇଥାଏ, ଯାହାକି ଭିନ୍ନ ଭିନ୍ନ ରହିଥାଏ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଏହା ନିର୍ଦ୍ଧାରଣ କିପରି ହୋଇଥାଏ? ପ୍ରତ୍ୟେକ ଦେଶରେ କଣ୍ଟ୍ରି କୋଡ୍ ଭିନ୍ନ ଭିନ୍ନ କିପରି ଥାଏ? ଯଦି ଭାରତରେ ଏହି ନମ୍ବରକୁ ବ୍ୟବହାର କରାଯାଇଥାଏ, ତେବେ ଏହା ପଛରେ ଏକ କାରଣ ରହିଛି। ଏହା ପଛରେ ଏକ କାରଣ ରହିଛି, ଯାହାକୁ ଆଧାର କରି ଏହି ଡିଜିଟ୍କୁ ନିର୍ଦ୍ଧାରିତ କରାଯାଇଥାଏ। ଭାରତରେ +91 କଣ୍ଟ୍ରି କୋଡ୍ର ବ୍ୟବହାର କରାଯାଏ। ସେମିତି ଅନ୍ୟ ଦେଶରେ ଏହା ଅଲଗା ଅଲଗା ଥାଏ। ପ୍ରକୃତରେ ଏହି କୋଡ୍କୁ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ କୁହାଯାଏ, ଯାହାକୁ ଏକ ଏଜେନ୍ସି ପରିଚାଳିତ କରୁଥାଏ। ଏହା ବ୍ୟତୀତ ଏହା ୟୁନାଇଟେଡ୍ ନେସନର ଏକ ଅଂଶ ମଧ୍ୟ। ତେଣୁ ଏହି ଏଜେନ୍ସି ହିଁ ଏହାକୁ ନିର୍ଦ୍ଧାରିତ କରିଥାନ୍ତି ଯେ କେଉଁ ଦେଶର କେଉଁ କୋଡ୍ ଲାଗୁ କରାଯିବ। ମୋବାଇଲ ନମ୍ବରର ଆରମ୍ଭରେ ଦିଆଯାଉଥିବା ଏହି ପ୍ରିଫିକ୍ସ କୋଡ୍କୁ ଯଦି ଆପଣ ଭାରତରେ ବ୍ୟବହାର କରୁନାହାନ୍ତି, କିନ୍ତୁ ଆପଣ ଭାରତ ବାହାରେ କଲ୍ କରିବାକୁ ଚାହିଁଲେ, ତେବେ ଆପଣଙ୍କୁ ଏହି କୋଡ୍ର ବ୍ୟବହାର କରିବାକୁ ପଡ଼ିବ। ପ୍ରକୃତରେ ଇଣ୍ଟରନ୍ୟାସନାଲ କଲିଂକୁ ଧ୍ୟାନ ରଖି ଏହି କୋଡ୍ର ବ୍ୟବହାର କରାଯାଉଛି। ସବୁଠୁ ବଡ଼ କଥା ହେଉଛି, କେବଳ ଭାରତ ନୁହେଁ, ବରଂ ଏହିପରି 193ଟି ଦେଶ ଆହୁରି ଅଛି, ଯେଉଁଠି ଭିନ୍ନ ଭିନ୍ନ କୋଡ୍ର ବ୍ୟବହାର କରାଯାଏ। ଏହି କୋଡ୍ର ନିର୍ଦ୍ଧାରଣ ଜୋନ୍ ତଥା ଜୋନ୍ ମଧ୍ୟରେ ଥିବା ନମ୍ବରକୁ ଆଧାର କରି ଦିଆଯାଏ। ଯେପରି ଭାରତରେ 90ଟି ଜୋନ୍ ରହିଛି, ଆଉ ଏଥିରେ ପ୍ରିଫିକ୍ସ କୋଡ୍ରେ 9 ବ୍ୟବହାର କରାଯାଏ। ଜୋନ୍ରେ ଦିଆଯାଇଥିବା ନମ୍ବର ହିସାବରେ 1 କୋଡ୍ ମିଳିଥାଏ, ଯାହା କାରଣରୁ ଭାରତର ନମ୍ବର +91 ହୋଇଛି। ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଭାରତ ଯେଉଁ ଜୋନ୍ରେ ଅଛି, ସେହି ଜୋନ୍ରେ ଶ୍ରୀଲଙ୍କା ସହିତ ପାକିସ୍ତାନ, ତୁର୍କୀ ଓ ଆଫଗାନିସ୍ତାନ ଦେଶ ମଧ୍ୟ ଅଛନ୍ତି। ତେଣୁ ଏହି କ୍ରମରେ ଭାରତର ନମ୍ବର 1 ରହିଛି। ଏହି ଉପାୟରେ କଣ୍ଟ୍ରି କୋଡ୍ +91 ନିର୍ଦ୍ଧାରିତ ହୋଇଛି। Bureau report, rising Odisha.